ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲା ମାଟିରୁ ନିରବଚ୍ଛିନ୍ନ ଭାବରେ ପ୍ରକାଶିତ ଓଡ଼ିଆ ସାହିତ୍ୟ ପତ୍ରିକା ଘାସଫୁଲ ତରଫରୁ ପ୍ରଥମ ଥର ପାଇଁ ଘାସଫୁଲ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ, କବି ତଥା ପ୍ରାକ୍ତନ ଓଡ଼ିଆ ପ୍ରଫେସର ଡକ୍ଟର ଶଶଧର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଘାସଫୁଲର ସମ୍ପାଦକ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ଅପୂର୍ବାର ସମ୍ପାଦକ କ୍ଷୀରୋଦ ଚନ୍ଦ୍ରପତି, ଘାସଫୁଲର ପରିଚାଳନା ସମ୍ପାଦକ ବ୍ୟୋମକେଶ ସେନାପତି, ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ସାରସ୍ୱତ ସାଧକ ପଣ୍ଡିତ ଦୈତାରୀ ମହାପାତ୍ର, ଅଧ୍ୟାପକ ନିହାର ରଞ୍ଜନ କର ଓ ଅଦ୍ୱୈତ ପାତ୍ର ପ୍ରମୁଖ ବହୁ ଅତିଥି ମଞ୍ଚାସୀନ ଥିବାବେଳେ ପ୍ରଥମ ବର୍ଷ ପାଇଁ ଘାସଫୁଲ ସାରସ୍ୱତ ସମ୍ମାନରେ ସାହିତ୍ୟିକ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଓ ଅର୍ଥରାଶି ପ୍ରଦାନ ପୂର୍ବକ ବିଧାୟକ ଶ୍ରୀ ସେଠୀ ପ୍ରଦାନ କରିବା ସହିତ ପ୍ରକୃତ ସାରସ୍ୱତ ସାଧକମାନଙ୍କୁ ନିଷ୍ଠା ଓ ନିରପେକ୍ଷତାର ସହିତ ବିଚାରକୁ ନେଇ ଚୟନ କରାଯାଇ ସମ୍ମାନିତ କରାଯିବା ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଘାସଫୁଲ ପରିବାରର ଏହି ପ୍ରୟାସ ଜାରି ରହିବ ବୋଲି ନିଜର ବକ୍ତବ୍ୟ ମାଧ୍ୟମରେ ସୂଚନା ଦେଇଥିବା ବେଳେ ଡକ୍ଟର ପଣ୍ଡା ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ ତଥା ରୁଦ୍ଧିମନ୍ତ କରିବାରେ ଭଦ୍ରକର କାଳଜୟୀ ସାରସ୍ୱତ ବରପୁତ୍ରମାନଙ୍କର ଅବଦାନ ଅତୁଳନୀୟ ତଥା ଅବିସ୍ମରଣୀୟ ହୋଇଥିବା ବେଳେ ସେମାନଙ୍କର ପ୍ରକୃତ ମୂଲ୍ୟାଙ୍କନ ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ସମାରୋହର ପ୍ରାରମ୍ଭରେ ସୁପରିଚିତ ସଙ୍ଗୀତ ସାଧକ ରୁଦ୍ରମାଧବ ଓ ମନମୋହନ ସଙ୍ଗୀତ ପରିଷଦ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିବା ବେଳେ ଏଥିରେ ବହୁ ସାହିତ୍ୟ ପ୍ରେମୀ, କବି, ଲେଖକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ଘାସଫୁଲ ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।